ଏବେ ଆସିଯାଇଛି ପର୍ଯ୍ୟଟନର ଋତୁ ଏବଂ ଚଳଚଞ୍ଚଳ ହୋଇଉଠିଲାଣି ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକ। ଆଉ ଯଦି ଆପଣ ବି ଏମିତି କିଛି ପ୍ଲାନ୍ କରୁଛନ୍ତି, ତେବେ ଏହି ସ୍ଥାନଟି ହୋଇପାରେ ଆପଣଙ୍କ ପାଇଁ ଏକ ପରଫେକ୍ଟ ପ୍ଲେସ୍। ଭୁବନେଶ୍ୱର ଠାରୁ ମାତ୍ର 50 କିଲୋମିଟର ଦୂର କଟକ ଜିଲ୍ଲା ବାଙ୍କିଠାରେ ମହାନଦୀ କୂଳରେ ରହିଛି ଓଡ଼ିଶାର ସର୍ବବୃହତ ମଧୁର ଜଳ ହ୍ରଦ ଅଂଶୁପା। ଗୋଟିଏ ପାର୍ଶ୍ୱରେ ସରଣ୍ଡା ପାହାଡ଼ ଓ ଅନ୍ୟ ପଟରେ ଗୁଞ୍ଜରୀ ପାହାଡ଼ର ମଧ୍ୟବର୍ତ୍ତୀ ଏହି ଅଶ୍ୱଖୁରାକୃତି ହ୍ରଦଟି ବେଶ୍ ରମଣୀୟ। ଶୀତ ବଢ଼ିବା ସଙ୍ଗେ ସଙ୍ଗେ ଏଠାରେ ବଢ଼ିଥାଏ ବହୁ ବିଦେଶୀ ପକ୍ଷୀମାନଙ୍କ ଆଗମନ।
My name is Subhasri.
କୋଉଠୁ ଆସିଥିଲେ?
I'm from Bhubaneswar.
ଏ ଯେଉଁ ଅଂଶୁପା ଆସିଛନ୍ତି, ଅଂଶୁପାର ଅନୁଭୂତି ଆପଣଙ୍କର କ'ଣ ଆଜି?
ହଁ, ବହୁତ ଭଲ ଲାଗିଲା। ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସିଲୁ ଆଉ ବହୁତ ଜାଗା ଅଛି, ବୁଲିଲୁ, ଫଟୋ ସୁଟ୍ ବି କଲୁ, ଫିଷ୍ଟ ବି କରିଛୁ। ବହୁତ ଖୁସି ଲାଗୁଛି ଆଜି ଆସିଛୁ।
କ'ଣ କ'ଣ ଜାଗା ସବୁ ବୁଲିଲେ?
ହଁ, ଏଇ ସବୁ ଗାର୍ଡ଼େନ୍ ଆଉ ଏଇ ଫ୍ଲାୱାର ଆଉ ସେଠି ଆମର ପିକକ୍ ଅଛି, ସବୁ ଦେଖିଲୁ।
ଆଗରୁ ଆସିଥିଲେ ନା ଆଜି ପ୍ରଥମ ଥର?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ।
ଆଚ୍ଛା, ଆପଣ ଏକୁଟିଆ ଆସିଛନ୍ତି ନା ପରିବାର ସହ?
ନାଇଁ, ଆମେ ତ ଆସିଛୁ, ଫ୍ରେଣ୍ଡସ୍ ମାନେ ଆସିଛୁ।
ଶାନ୍ତ ସରଳ ପ୍ରାକୃତିକ ପରିବେଶ ମଧ୍ୟରେ ଅଂଶୁପାର ସୌନ୍ଦର୍ଯ୍ୟ ବେଶ୍ ମନମୁଗ୍ଧକର ଏବଂ ତା ସାଙ୍ଗକୁ ଏଠାରେ ରହିଛି ଖୁବ୍ ସୁନ୍ଦର ଉଦ୍ୟାନ ଓ ଚିଲଡ୍ରେନ୍ ପାର୍କ।
ମୋନା ଝୁନୁ। ମୁଁ ଆକ୍ଚୁଆଲି ଆସିଛି ଢେଙ୍କାନାଳରୁ ଆଉ ଆମେ ଏଠିକି ଆସିଥିଲୁ ପିକନିକ୍ କରିବା ପାଇଁ ଆଜି। ଫାର୍ଷ୍ଟ ଗଲୁ ଅଂଶୁପା। ଅଂଶୁପାରେ ପିକନିକ୍ ସାରିକି ତାପରେ ଗଲୁ ଆମେ ବୁଲିବା ପାଇଁ ୱିଥ୍ ଫ୍ୟାମିଲି। ଆଉ ତା ସହିତ ଆପଣ ପିକନିକ୍ ସ୍ପଟ୍ ବି ଭଲ ଅଛି ଆଉ ପୁରା ହିଲ୍ ଷ୍ଟେସନ୍ ଭଳିଆ ହେଇଛି ଆଉ ବହୁତ ବଢ଼ିଆ ହେଇଛି।
ଆଗରୁ କେବେ ଆସିଥିଲେ ନା ଆଜି ପ୍ରଥମ?
ଏଇଟା ଫାର୍ଷ୍ଟ ଟାଇମ୍।
କେମିତି ଆଜି ଯେଉଁ ପ୍ରଥମ ଆସିଲେ, କେତେ ମାତ୍ରାରେ ଆପଣ ଖୁସି ଅଛନ୍ତି?
ପୁରା 100%। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଥରେ ଟିକେ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା ହେଇଛି ଆଉ ନ୍ୟାଚୁରାଲ୍ ପ୍ଲେସ୍, ପୁରା ଫୁଲ୍ ଏନ୍ଜୟମେଣ୍ଟ।
ଆମେ ଆସିକି ଏଇ ବାମ୍ବୁ ହାଉସ୍ ଦେଖିଲୁ, ବହୁତ ଭଲ ଲାଗିଲା। ଏଇଠି ରାଜାଙ୍କର କୂଅ ଅଛି, ଭାଇ ବୋହୂ କୂଅ, ଯେଉଁଟାକି ବେଶୀ ଆମର ସୁନ୍ଦର ଲାଗୁଛି। ଆଉ ରାଜାଙ୍କର ସବୁ ଜିନିଷ ଦେଖିବା ପାଇଁ ଅଛି।
ଆପଣ ସାଙ୍ଗସାଥିମାନଙ୍କୁ ଆଜ୍ଞା କ'ଣ କହିବେ?
ମୁଁ ତ କହିବି ସମସ୍ତେ ଆସିକି ଟାଇମ୍ ପାସ୍ କରନ୍ତୁ। ବ୍ୟସ୍ତ ଜୀବନରେ ତ କେହି ଆଉ ଘରୁ ବାହାରି ପାରୁନାହାନ୍ତି। ଯେତେବେଳେ ବି ଆପଣ ଫ୍ରି ଅଛନ୍ତି, ଟିକେ ଆସିକି ମାଇଣ୍ଡ ୱାଶ୍ କରି ଏଠି ବୁଲିକି ଯାଆନ୍ତୁ।
ଏବଂ ତା ସାଙ୍ଗକୁ ଆପଣ ନେଇପାରିବେ ଅଂଶୁପାର ନୀଳ ଜଳରାଶିରେ ନୌକା ବିହାରର ଆନନ୍ଦ। ଓ ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ଏଠାରେ କାଫେଟେରିଆ ଠାରୁ ଆରମ୍ଭ କରି ୱାଚ୍ ଟାୱାର, ରେଷ୍ଟରୁମ୍ ଆଦିର ସୁବିଧା ମଧ୍ୟ ରହିଛି। ଆଉ ତା ସାଙ୍ଗକୁ ବଣଭୋଜି ପାଇଁ ରହିଛି ପର୍ଯ୍ୟାପ୍ତ ସୁବିଧା। ଅପରପଟେ ପାଇବେ ପୁରାତନ ରାଜସ୍ୱ ଅମଳର ବହୁ ଐତିହାସିକ କୀର୍ତ୍ତିରାଜି। ଏବଂ ଯଦି ଆପଣ ଏଠାରେ କିଛି ଦିନ ରହି ପ୍ରକୃତି କୋଳରେ ସମୟ କଟାଇବା ପାଇଁ ଚାହିଁବେ, ତେବେ ଆପଣ ସରଣ୍ଡା ପାହାଡ଼ ଉପରେ ଥିବା ବାମ୍ବୁ କଟେଜ ବା ବାଉଁଶ ଘରର ବୁକିଂ ବି କରିପାରିବେ, ଯାହା ଶୀତତାପ ନିୟନ୍ତ୍ରିତ ସହ ଅତ୍ୟାଧୁନିକ ଶୈଳୀରେ ନିର୍ମିତ ଆଉ ଯାହା ମଧ୍ୟରେ ବେଡ୍ ଠାରୁ ଆରମ୍ଭ କରି ସବୁକିଛି ତିଆରି ହୋଇଛି ବାଉଁଶରେ। ଓ ଏବେ ବିଦେଶୀ ପକ୍ଷୀଙ୍କ ଆଗମନ ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପରିବେଶ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରୁଥିବାର ଦେଖିବାକୁ ମିଳୁଛି।
ଆରତୀ ମିଶ୍ର ମୋ ନାଁ, ମୁଁ ଭୁବନେଶ୍ୱରରୁ ଆସିଛି। ହଁ, ଅଂଶୁପା ତ ମୁଁ ଆଗରୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଏହାର ଭ୍ୟୁ ଭଲ ଅଛି, ମାନେ ଫ୍ୟାମିଲି ନେଇକି ପିକନିକ୍ କରିବାକୁ ଆସିବାକୁ ଭଲ ପ୍ଲେସ୍ ଅଛି। ଆମେ ଫାର୍ଷ୍ଟ ତ ଯାଇଥିଲୁ ଅଂଶୁପା ହ୍ରଦ, ସେଠି ପିକନିକ୍ କଲୁ, ବୋଟିଂ ବି କଲୁ। ନେକ୍ସଟ ଏବେ ଏଇଟା ଆସିଛୁ, ଯେଉଁ ସରଣ୍ଡାଗଡ଼ ପାର୍କ ଅଛି, ସେଠିକି ଆସିଛୁ। ଆଉ ଏଠିକାରେ ବି ଏଠି ବ୍ୟାମ୍ବୁ ହାଉସ୍ ଅଛି ଆଉ ଏମିତି ବୁଲୁଛୁ ଏବେ ପାର୍କ। ଏଠି ବି ମାନେ ନ୍ୟାଚୁରାଲ୍ ଭ୍ୟୁ ବି ବହୁତ ଭଲ ଅଛି।
ଓଟିସିରେ ଟିକେଟ୍ କରି ବାମ୍ବୋ କଟେଜରେ ବୁକିଂ କରିଛି। ଏଇଟା ବହୁତ
ଆଗରୁ କେବେ ଆସିଥିଲେ ନା ଆଜି ପ୍ରଥମ ଥର ପାଇଁ ଆସିଛନ୍ତି?
ନା, ଆଗରୁ ଥରେ ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍।
ନାଇଁ, ଆମେ ଆଗରୁ ବହୁତ ଥର ଆସିଛୁ।
ଆଜିର ଅନୁଭୂତି କ'ଣ?
ବହୁତ ଭଲ ଲାଗିଲା, ଛୁଆ ଖେଳିଲେ ସବୁ, ଟାଇମ୍ ପାସ୍ ବି ହେଲା। ଆଜି ପିକନିକ୍ ବି ବହୁତ ଭଲରେ ହେଲା।
କ'ଣ କ'ଣ ସବୁ ଜାଗା ଦେଖିଲେ?
ଏମିତି ବୋଟିଂ ବି କଲୁ ଆଉ ଛୁଆ ପାର୍କରେ ବି ବହୁତ ଖେଳିଲେ ଭଲ। ଆଉ ଏଠିକି ବି ଆସିଥିଲୁ, ସରଣ୍ଡାଗଡ଼ ବି ଆସିଥିଲୁ ବୁଲିବା ପାଇଁ ଭଲ। ଆଉ ଏଠିକି ବି ଆସିଥିଲୁ, ସରଣ୍ଡାଗଡ଼ ବି ଆସିଥିଲୁ ବୁଲିବା ପାଇଁ।
ଆପଣ ସାଙ୍ଗସାଥିମାନଙ୍କୁ କ'ଣ କହିବେ?
ଆସନ୍ତୁ, ଏଠି ଭଲ ପାର୍କ ହେଇଛି ବୁଲିବା ପାଇଁ, ପିକନିକ୍ ସ୍ପଟ୍ଟା ବି ଦେଖିବା ପାଇଁ ବହୁତ ଭଲ ହେଇଛି, ଭଲ ଜାଗାଟା ବି।
ଶୀତର ପ୍ରକୋପ ବଢ଼ିବାରେ ଲାଗିଛି, ଚାରିଆଡ଼େ ଭୋଜିଭାତର ଆସର ଜମିବାରେ ଲାଗିଛି। ଆପଣମାନେ ଯଦି ଅଂଶୁପା ଆସୁଛନ୍ତି, ଅଂଶୁପାର ନିକଟବର୍ତ୍ତୀ ସରଣ୍ଡାଗଡ଼ ରହିଛି, ପାହାଡ଼ ଉପରେ ସରଣ୍ଡାଗଡ଼ ରହିଛି।
ଆମେ ଯେତେବେଳେ ଅଂଶୁପା ନିକଟରେ କିଛି ପର୍ଯ୍ୟଟକଙ୍କ ମତାମତ ନେଉଥିଲୁ, ସେତେବେଳେ ସରଣ୍ଡାଗଡ଼ ସେମାନେ କ'ଣ ଜାଣିନାହାନ୍ତି। ଅଂଶୁପାର ଉପର ଭାଗ ହେଉଛି ସରଣ୍ଡାଗଡ଼। ତେଣୁ ଯେଉଁମାନେ ଅଂଶୁପା ଆସୁଛନ୍ତି, ସମସ୍ତେ ସରଣ୍ଡାଗଡ଼ ଆସନ୍ତୁ ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବାଙ୍କି ମିରର।